ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ନିଜର ମୋବାଇଲରେ କେଉଁଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, କେଉଁଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନିଜର ମୋବାଇଲରେ ଜାଣିନେବା ଆଣ୍ଡ ଦେଖିନେବା କେଉଁଭଳି ଭାବରେ ଆମେ ଆପ୍ଲାଏ କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଯାହାକି ଟିକେ ବହୁତ ଲମ୍ବା ହେବ, ଯାହାକି ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇଛି। କାହିଁକିନା ଆପଣଙ୍କୁ ୟୁଟ୍ୟୁବର ମାନେ ଏହିଭଳି ଭାବରେ ବତେଇ ନାହାନ୍ତି, ଯାହାକି ଆପଣଙ୍କୁ ସେମାନେ ଏମିତି କଲେ ସେମିତି ହେବ, ଏମିତି କଲେ ସେମିତି ହେବ ବୋଲି ଆପଣଙ୍କୁ ଉପରେ ଉପରେ କହିଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପେମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ନେଇକି ଦେଖେଇଛି ଆଣ୍ଡ ଡକୁମେଣ୍ଟରେ କ'ଣ କ'ଣ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଛି। ସୋ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣ ବୁଝିପାରିବେ ନାହିଁ। କାହିଁକିନା ଆପଣଙ୍କୁ 5 ମିନିଟ୍ରେ ଆପଣ ତରବର ହୋଇ ଆପଣ ଯଦି ଫର୍ମଟି ଫିଲ୍ଅପ୍ କରିବାରେ ଆପଣ ଯଦି କିଛି ଗଲତି କରିଦେଉଛନ୍ତି, କିଛି ଆପଣ ମିଷ୍ଟେକ୍ କରିଦେଉଛନ୍ତି, ଦେନ୍ ଆପଣଙ୍କର କିଛି ମଧ୍ୟ ହେବ ନାହିଁ, ତାହା ବେକାର ହୋଇଯିବ। ସୋ ଏହି ଭିଡ଼ିଓଟି 20 ମିନିଟ୍ ହେବ, ତ ପାଖାପାଖି 20 କି 21 ମିନିଟ୍ ହେବ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣ ଅଧିକ ଜାଣିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଯେଉଁଠାରୁ ଆପଣ ଦେଖିବାକୁ ଚାହୁଁଛନ୍ତି ସେହି ସମୟ ପର୍ଯ୍ୟନ୍ତ ଆପଣ ସ୍କିପ୍ କରିପାରିବେ। ଆପଣ ଯଦି ଫର୍ମ ଫିଲ୍ଅପ୍ କରିବା ପର୍ଯ୍ୟନ୍ତ ଜାଣିଛନ୍ତି, ଦେନ୍ ଆପଣ 10 କିମ୍ବା 15 ମିନିଟ୍ କିମ୍ବା ଏତେ ମିନିଟ୍ ପର୍ଯ୍ୟନ୍ତ ଆପଣ ସ୍କିପ୍ କରିକି ଆପଣ ଭିଡ଼ିଓଟିକୁ ଦେଖିପାରିବେ। କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାହିଁକିନା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଏ ଭିଡ଼ିଓରେ ବୁଝେଇଛି। ସୋ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା କେଉଁଭଳି ଭାବରେ ଆମେ ଆମର ନିଜର ମୋବାଇଲରେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବା। ଆଣ୍ଡ 200 ଟଙ୍କା କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସୋ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ ହେଲା ପରେ ଏଠାରେ ଆପଣ ପରିବାହନ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ପରିବାହନ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ପରିବାହନ ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଯାହାକି parivahan.gov.in ଆସିଯିବ। ତ ସେହି ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ପେଜ୍ଟି ଏଠାରେ ଓପନ୍ ହୋଇଯିବ। ତ ଏହି ୱେବସାଇଟ୍ ଫ୍ରେଣ୍ଡସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ତଳେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, ଯାହାକି vehicle registration and driving licence। ତ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ପ୍ରୋସେସିଂ ହୋଇକି ଆପଣଙ୍କୁ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଠାରେ "Online service is in our portal are the available only for the state listed here" ଦେଖାଯିବ। ତାପରେ "Please select the state from where the service is to be taken" ଦେଖାଯିବ। ତ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଷ୍ଟେଟ୍ଟି ବାଛିବାକୁ ପଡ଼ିବ। ତ ଏହି ସ୍ପିନ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତ ଏହି ସ୍ପିନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଦେନ୍ ଆପଣ ନିଜର ଷ୍ଟେଟ୍, ଆପଣ ରାଜ୍ୟଟିକୁ ବାଛି ନେବେ। ତ ଓଡ଼ିଶା ମୁଁ କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଅନଲାଇନ୍ ଦେଖାଯିବ। ତ ଏଠାରେ ଆପଣଙ୍କୁ ଏହି ସ୍ପିନ୍ ଉପରେ କ୍ଲିକ୍ କରିକି ଯାହାକି ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ "Following are the stage in application submission in issuing learner license in the following orders" ଦେଖାଯିବ। ତ ଏଠାରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ମଗାଯିବ, ତ ଏଠାରେ ଆପଣଙ୍କୁ ସବୁକିଛି ଦେଖାଯିବ, ଯାହାକି ପ୍ରଥମେ ଆପଣଙ୍କୁ ଫିଲ୍ ଆପ୍ଲିକେଣ୍ଟ ଡିଟେଲ୍ସ, ତାପରେ ଆପଣ ନିଜର ଡକୁମେଣ୍ଟ ଅପଲୋଡ଼ କରିବେ, ଅପଲୋଡ଼ ଡକୁମେଣ୍ଟସ୍, ଥାର୍ଡ଼ରେ ଆପଣ upload photo and signature and 4 ନମ୍ବରରେ ଆପଣଙ୍କୁ ଲର୍ଣ୍ଣର ଟେଷ୍ଟ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ଆଣ୍ଡ 5 ନମ୍ବରରେ ଆପଣଙ୍କୁ ପେମେଣ୍ଟ ଫି ଦେବାକୁ ପଡ଼ିବ। ତ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଏଠାରେ ଓପନ୍ ହୋଇଯିବ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏହା ଦେଖନ୍ତୁ, ଏଥିରେ ଆପଣ କିଛି କରିବେ ନାହିଁ। ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍, ପୁଣି ଥରେ ନେକ୍ସଟ ପେଜ୍ ଆସିଯିବ। ତ ଏଠାରେ ଆପଣଙ୍କୁ ସବୁକିଛି ଭରିବାକୁ ପଡ଼ିବ। ତ ପ୍ରଥମେ ଆପଣ ନିଜର ଷ୍ଟେଟ୍ ବାଛି ନେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଖେଇ ଦେଉଛି। ତ ଓଡ଼ିଶାକୁ ବାଛି ନେବା। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ RTO office ଦେଖାଯିବ। ତ RTO office ଉପରେ କ୍ଲିକ୍ କରିଦେବେ ଆଣ୍ଡ ଆପଣଙ୍କ ଯେଉଁ RTO office ଅଛି, ତାହା ଆପଣ ଏଠାରୁ ବାଛି ନେବେ। ତ ଦେଖନ୍ତୁ, ମୁଁ ଆମର RTO ଅଫିସଟିକୁ ବାଛି ନେଉଛି। ସୋ ଫ୍ରେଣ୍ଡସ୍, ଏଠାରୁ ଦେଖିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଯାହାକି ପିନ୍ କୋଡ଼୍ଟି ଅଟୋମେଟିକ୍ ହୋଇଯିବ। ଦେନ୍ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଏଠାରେ ଆପଣ ନିଜର ଫାଷ୍ଟ ନେମ୍ ଦେଇଦେବେ। ଫାଷ୍ଟ ନେମ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଯାହାକି ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଅଛି, ତାହେଲେ ମିଡ଼ିଲ୍ ନେମ୍ ଦେବେ, ନହେଲେ ଆପଣ ଛାଡ଼ିଦେବେ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଯାହାକି ରିଲେସନ୍ ଦେଖାଯିବ। ତ ତଳେ ଆପଣ ତଳକୁ ରିଲେସନ୍ ଉପରେ କ୍ଲିକ୍ କରିବେ। ରିଲେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଫାଦର, ମଦର, ହଜବେଣ୍ଡ, ଗାର୍ଡ଼ିଆନ୍ ଦିଆଯାଇଛି। ଆପଣ ଫାଦର ଥିଲେ ଫାଦର କରିଦିଅନ୍ତୁ, ମଦର ଥିଲେ ମଦର କରନ୍ତୁ ଆଣ୍ଡ ହଜବେଣ୍ଡ ଥିଲେ ହଜବେଣ୍ଡ ଆଣ୍ଡ ଗାର୍ଡ଼ିଆନ୍ ଥିଲେ ଗାର୍ଡ଼ିଆନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଯାହାକି ଫାଦର ଦେଇଦେଉଛି। ଦେନ୍ ଫାଷ୍ଟ ନେମ୍ରେ ନିଜର ବାପାର ନାମ ଦେଇଦେବେ।
ତାପରେ ଫ୍ରେଣ୍ଡସ୍, ଯାହାକି ଏଠାରେ ଆପଣଙ୍କୁ ମିଡ଼ିଲ୍ ନେମ୍ ଦେବାକୁ ପଡ଼ିବ। ଆପଣଙ୍କ ବାପାର ନାମ ମିଡ଼ିଲ୍ ଥିଲେ ଦେବେ, ନଚେତ୍ ଛାଡ଼ିଦେବେ। ତ ଏହିଭଳି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଲାଷ୍ଟ ନେମ୍ ଦେଇଦେବେ। ତାପରେ friends, full name as per record ଦେଖାଯିବ। ତ ଆପଣଙ୍କ ରେକର୍ଡ଼ରେ କେଉଁ ନାଁ ଦେଖାଯିବ, ତାହା ଏଠାରେ ଆପଣ ସଠିକ୍ ଭାବରେ ଲେଖିନେବେ। ତ ଏଠାରୁ ଅଟୋମେଟିକ୍ ଆସିଯାଇଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଜେଣ୍ଡର ଦେଖାଯିବ। ମେଲ୍ ହୋଇଥିଲେ ମେଲ୍ କରିବେ, ଫିମେଲ୍ ହୋଇଥିଲେ ଫିମେଲ୍ ଆଣ୍ଡ ଟ୍ରାନ୍ସଜେଣ୍ଡର ହୋଇଥିଲେ ଟ୍ରାନ୍ସଜେଣ୍ଡର। ତ ମେଲ୍ ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କୁ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଖାଯିବ। ତ ଏଠାରେ ଆପଣ ଡେଟ୍ ଅଫ୍ ବାର୍ଥଟି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆସିଯିବ। ତ ଏଠାରେ ପ୍ରଥମେ ଆପଣ ମାସ ବାଛି ନେବେ। ତାପରେ ଆପଣ ଏଠାରେ ଇୟର୍ ବାଛିବେ। ତ ଦେଖନ୍ତୁ, ବର୍ଷ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣ ଏହିଭଳି ଭରି ନେବେ। ସୋ ଏହିଭଳି ଭାବରେ ଆପଣ ଫିଲ୍ଅପ୍ କରିସାରିଲା ପରେ ଯାହାକି ଆପଣଙ୍କ place of date of birth ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ place of date of birth ଆପଣ ଦେଇଦିଅନ୍ତୁ। ନିଜର ଗ୍ରାମ ହୋଇଥିଲେ ନିଜର ଗ୍ରାମର ନାମ ଦେଇଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବେ। ତାପରେ କଣ୍ଟ୍ରି ଅଫ୍ ବାର୍ଥ ଦିଆଯାଇଛି। ତ ଅଟୋମେଟିକ୍ ସେଇଟା ମଧ୍ୟ ଇଣ୍ଡିଆ ଆସିଯିବ ଫିଲ୍ଅପ୍ ହୋଇକି। ଦେନ୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି, then 10 and +2 or equivalent ଦେବେ। ଆଣ୍ଡ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ 8 ପାସ୍ ଦେବେ। ଆଣ୍ଡ 10th standard or equivalent ଦିଆଯାଇଛି। ତ ଏଠାରେ ଆପଣ 10th and +2 ଯାହା କରିଥିଲେ ତାହା ଦେଇଦେବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବ୍ଲଡ଼ ଗ୍ରୁପ୍ ଦେବାକୁ ପଡ଼ିବ। ତ ଆପଣ ନିଜର ବ୍ଲଡ଼ ଗ୍ରୁପ୍ ଏଠାରୁ ଫିଲ୍ଅପ୍ କରିଦେବେ। ଦେନ୍ ଏଠାରେ ଫୋନ୍ ନମ୍ବର ଯଦି ଦେବାକୁ ଚାହୁଁଛନ୍ତି, ଦେଇଦିଅନ୍ତୁ। ଆଉ ଏଠାରେ ଯଦି ଇମେଲ୍ ID ଦେବାକୁ ଚାହୁଁଛନ୍ତି, ତାହେଲେ ଇମେଲ୍ ID ମଧ୍ୟ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି। ଇମେଲ୍ IDଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ମୋବାଇଲ୍ ନମ୍ବରଟି ନିହାତି ଭାବରେ ଦେବାକୁ ପଡ଼ିବ। ତ ମୋବାଇଲ୍ ନମ୍ବରଟି ନିହାତି ଭାବରେ ଫିଲ୍ଅପ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତ ଏମର୍ଜେନ୍ସି ମୋବାଇଲ୍ ନମ୍ବର ଦେବାକୁ ଚାହୁଁଥିଲେ ଦେବେ, ନଚେତ୍ ଛାଡ଼ିଦେବେ। ତ ଆଉ ଏଠାରେ ଆଇଡେଣ୍ଟିଫିକେସନ୍ ମାର୍କ ଯଦି ଆପଣଙ୍କୁ ଦେବାକୁ ଚାହୁଁଥିଲେ ଦେଇଦେବେ। ଆପଣଙ୍କ ବଡ଼ିରେ ଯେଉଁ ମାର୍କ ଅଛି, ଯାହାକି ମୋଲ୍ ମାର୍କ ଅଛି, ତାହା ଦେବେ କିମ୍ବା ଆପଣଙ୍କର କଟ୍ ଫଟ୍ ଚିହ୍ନ ଅଛି, ତାହା ଦେବେ, ନଚେତ୍ ଛାଡ଼ିଦେବେ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ଟି ଭରିବାକୁ ପଡ଼ିବ। ତ ଓଡ଼ିଶା ଆସିଯାଇଛି। ଦେନ୍ ଆପଣ ନିଜର ଡିଷ୍ଟ୍ରିକ୍ଟଟି ବାଛି ନେବେ। ସୋ ଡିଷ୍ଟ୍ରିକ୍ଟଟି ଚାଲନ୍ତୁ ବାଛି ନେବା। ତ ଏହିଭଳି ଭାବରେ ନିଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟଟିକୁ ଆପଣ ବାଛି ନିଅନ୍ତୁ। ଦେନ୍ ଆପଣଙ୍କ ପୋଲିସ ଷ୍ଟେସନ୍ କେଉଁଠି ଅଛି, ତାହାକୁ ଆପଣ ବାଛନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍ ଅଛି, ତ ଭିଲେଜ୍ ହୋଇଥିଲେ ଭିଲେଜ୍, ଟାଉନ୍ ଥିଲେ ଟାଉନ୍ ଉପରେ ଟିକ୍ ଚିହ୍ନ ଲଗାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ନିଜର ଗାଁ ଆସିଯିବ। ତ ନିଜର ଗ୍ରାମର ନାମ ଏଠାରେ ଆପଣଙ୍କୁ ବାଛିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ହାଉସ୍, ଡୋର୍, ଫ୍ଲାଟ୍ ନମ୍ବର ଦିଆଯାଇଛି। ତ ଏଠାରେ ଆପଣ ଏହାକୁ ଛାଡ଼ିଦେବେ। ଆପଣ ଯଦି ଭରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଫିଲ୍ଅପ୍ କରିପାରିବେ। ଦେନ୍ ଏଠାରେ ଆପଣଙ୍କ ଷ୍ଟ୍ରିଟ୍ ଆସିଗଲା, ଲୋକାଲିଟି, ପୋଲିସ ଷ୍ଟେସନ୍, ତାପରେ ଆପଣଙ୍କ ଲୋକେସନ୍, ଲ୍ୟାଣ୍ଡମାର୍କ ମଧ୍ୟ ଆସିଗଲା। ତ ଏଠାରେ ପିନ୍କୋଡ଼୍ଟି ନିହାତି ଭାବରେ ଭରିବେ। ତ ନିଜର ପିନ୍କୋଡ଼୍ ଯାହାକି ଦେଇଦେବେ 766107। ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣ କେତେ ବର୍ଷ ଠାରୁ ରହୁଛନ୍ତି, ତାହା ଯଦି ଭରିବାକୁ ଚାହୁଁଛନ୍ତି ଭରନ୍ତୁ, ନଚେତ୍ ତାହା ମଧ୍ୟ ଏଠାରେ ଆପଣ ସ୍କିପ୍ କରିପାରିବେ। ଦେନ୍ ଏଠାରେ ଯାହାକି ପରମାନେଣ୍ଟ ଆଡ୍ରେସ୍ ପୁରାପୁରି ସେମ୍ ହୋଇଥିଲେ ଆପଣ ଏଥିରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ, ହୋଇଯିବ। ଆଉ ଯଦି ଆପଣ ଅନ୍ୟ ସ୍ଥାନରେ ରହୁଛନ୍ତି, ତାହେଲେ ଏହାକୁ ଗୋଟେ ଗୋଟେ କରି ଆପଣ ଫିଲ୍ଅପ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଏଠାରେ ଦେଖାଯାଉଛି, ଯାହାକି press and hold CTRL control key to select the multiple class of vehicles। ତ ଏଠାରେ ଆପଣ ଯେଉଁ ସ୍ପିନ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ସ୍କୁଟି ପାଇଁ କରିବାକୁ ଚାହୁଁଛନ୍ତି, ତାହେଲେ motorcycle with out gear non ଟ୍ରାନ୍ସପୋର୍ଟରେ କରନ୍ତୁ। ଯଦି ଆପଣ ମୋଟରସାଇକେଲ ପାଇଁ କରିବାକୁ ଚାହୁଁଛନ୍ତି, motorcycle with gear non transport କରନ୍ତୁ। ଆଉ ଯଦି ଆପଣ ଲାଇଟ୍ ମୋଟର ଭେହିକିଲ୍ସ ଉପରେ କରିବାକୁ ଚାହୁଁଛନ୍ତି, ଦେନ୍ ସେଥିରେ କରନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋଟରସାଇକେଲ ପାଇଁ କରିଦେଉଛି, ତ ୱିଥ୍ ଗିୟର ସହିତ। ତାପରେ ଓକେ ଉପରେ କ୍ଲିକ୍ କରିଦେବି। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଯେଉଁ ତୀର ଚିହ୍ନ ଦେଖାଯାଉଛି ଆଗକୁ ବଢ଼ିବାର, ସେଥିରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ତଳେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସିଲେକ୍ଟେଡ୍ COVS। ତ ଏଥିରେ ଆପଣଙ୍କୁ ଯାହାକି motorcycle with gear non transport କରିକି ଓକେ ଉପରେ କ୍ଲିକ୍ କରିଦେବେ। ଦେନ୍ I have been, ତ ଏଠାରେ ଆପଣ ଦିଆଯାଇଛି। ତ ଏସବୁକୁ ଆପଣ ଦେବାକୁ ଚାହୁଁଥିଲେ ଦେନ୍ ଆପଣ ଫିଲ୍ଅପ୍ କରିପାରିବେ, ନଚେତ୍ ଆପଣ ଛାଡ଼ିପାରିବେ। ତ ଏଠାରେ ଆପଣ ନିଜର ବଡି ପାର୍ଟକୁ ଡୋନେଟ୍ କରିବାକୁ ଚାହୁଁଥିଲେ ତାହା ମଧ୍ୟ କରିପାରିବେ। ଦେନ୍ ସବମିଟ୍ ଉପରେ ଏଠାରେ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏହିଭଳି ଭାବରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିଠାରେ ଆପଣଙ୍କୁ ଓକେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଓକେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଫର୍ମଟି ଆସିଯିବ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, issue of new learner application।
ତ ଆସିଯିବ। ତ ଦେନ୍ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଦେଖାଯିବ। ଦେନ୍ ଆପଣଙ୍କୁ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପ୍ରିଫିଲ୍ଡ। ତ ଏଠାରେ ଆପଣଙ୍କୁ ଯଦି ଏହି ପ୍ରିଫିଲ୍ଡଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେନ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟକୁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏଠାରେ ଚାଲନ୍ତୁ ଏହାକୁ କରିନେବା। ତ ଦେଖନ୍ତୁ, ଏହା ଡାଉନଲୋଡ଼୍ ହେଉଛି। ତ ଏହାକୁ ଆପଣ ନିହାତି ଭାବରେ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଏଠାରେ ଡାଉନଲୋଡ଼୍ ହେଲା ପରେ ଏଠାରେ ଫର୍ମ 2 ଏହାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଏହା କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ପରେ କହିଦେଉଛି। ସୋ ଦେଖନ୍ତୁ, ଏହା ଆପଣଙ୍କୁ ରଖିବାକୁ ପଡ଼ିବ। ସୋ ଚାଲନ୍ତୁ ବର୍ତ୍ତମାନ ସେଠିକୁ ଚାଲିଯିବା। ଦେନ୍ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଉପରେ କରିବେ ଆଣ୍ଡ ଏହାକୁ ମଧ୍ୟ ଆପଣ ଏଠାରୁ ପ୍ରିଣ୍ଟ କରିନେବେ। ତ ଦେଖନ୍ତୁ, ଏହାକୁ ଆପଣ ନିହାତି ଭାବରେ ପ୍ରିଣ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣ RTO office ଯିବେ, ଏହାକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ତ PDF ଆକାରରେ ଏହାକୁ ମଧ୍ୟ ମୁଁ ସେଭ୍ କରିନେଉଛି। ସୋ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ସେଭ୍ କରିକି ରଖିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଲୋଡ଼ିଂ ନେବ ଆଣ୍ଡ ଲୋଡ଼ିଂ ନେଲା ପରେ ଏଠାରେ ଆପଣଙ୍କୁ ଯାହାକି ଆସିଯିବ ଆପଣଙ୍କ ଆପ୍ଲିକାଣ୍ଟ ଷ୍ଟାଟସ୍। ତ ଏଠାରେ ଆପଣଙ୍କ ଆପ୍ଲିକାଣ୍ଟ ନମ୍ବର ଦେଖାଯିବ, ତାପରେ ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଆଉ ଏଠାରେ ଆପଣଙ୍କ if application is submitted at other portal like e-Mitra CAMS, e-District Umang, etc., then ଏଠାରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଆପଣଙ୍କୁ କୌଣସି ଅପସନ୍ ଦିଆଯାଉ ନାହିଁ, ଓନ୍ଲି ଏହିଭଳି ଦେଖାଯାଉଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବ, ତାପରେ ଆପଣଙ୍କର ଆପ୍ଲିକେସନ୍ ଡେଟ୍, RTO name ଆସିଯିବ, ତାପରେ ଏଠାରେ ଆପଣଙ୍କର ନାମ ଆସିଯିବ ଆଉ ଡେଟ୍ ଅଫ୍ ବାର୍ଥ ଆସିଯିବ ଆଣ୍ଡ ଫାଦର୍ସ ନେମ୍ ଆସିଯିବ। ତ ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ। ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ, ଯାହାକି ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଆପଣ ଏହାକୁ ପ୍ରିଣ୍ଟ କରିପାରିବେ। ତ ଏଠାରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଏଠାରେ ଆପଣ କରିନେବେ। ସୋ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିକି ସେଠିକୁ ପୁଣି ଥରେ ଚାଲିଯାଉଛି। ତ ଆପଣ ସେସବୁକୁ କରିନେବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରିଣ୍ଟ ଫର୍ମ 1 ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ତ ଆପଣଙ୍କୁ ଏହାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହାକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ଆପଣ ଏସବୁକୁ ଡାଉନଲୋଡ଼୍ କରିନେବେ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନୋଟ୍ ଦିଆଯାଇଛି। ତ ଦେଖନ୍ତୁ, the completion of application submission, upload document, payment of fee, slot booking doesn't complete process of issuing learner driving license or any other service required. The applicant has been compulsory visit the concerned RTO or LA to finish the process of the issue learning driving license and other associated service. ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆପଣଙ୍କ ଯାହା ଫି ଅଛି, ଏଠାରେ ଆପଣଙ୍କୁ ହେଉନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? RTO ଅଫିସକୁ ଭିଜିଟ୍ କରିକି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଏଠାରେ ହେଉଛି ନା ନାହିଁ, ଫି କଟୁଛି ନା ନାହିଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ସେକେଣ୍ଡ ପଏଣ୍ଟଟି କ'ଣ ଦେଇଛି? Applicant are required to note the after completion of the stage mentioned under application stage of applicant has visit the concerned road transport office of the scheduled date and appointment along with the necessary document to complete the remaining process. ଆପଣଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ିକ ଥିବା, ସେଗୁଡ଼ିକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଯାହାକି କମ୍ପ୍ଲିଟ୍ ପ୍ରୋସେସ୍ କରିବା ପାଇଁ। ତ କେଉଁଠାକୁ ଯିବାକୁ ପଡ଼ିବ? ତ ଏଠାରେ ଆପଣଙ୍କୁ ଦେଖା ଦିଆଯାଇଛି ଯାହା visit the concerned road transport ଅଫିସକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟଟି ଏହିଭଳି କୁହାଯାଇଛି। ଦେନ୍ ଥାର୍ଡ଼ଟି କ'ଣ କୁହାଯାଇଛି? In case where online slot booking facility is not available for any particular RTO, the applicant has go to the concerned road transport office at the earliest along with the necessary document to complete the remaining process. ଯେଉଁ ପ୍ରୋସେସ୍ ଗୁଡ଼ିକ ଆପଣଙ୍କର ରହିଯାଇଥିବ, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଶୀଘ୍ର ଶୀଘ୍ର, ଯାହାକି ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ଅଫିସକୁ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ନେବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଏଠାରେ ଆପଣଙ୍କ ରିକ୍ୱାର୍ଡ଼ ଡିଟେଲ୍ସ ଦିଆଯାଇଛି। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ଦେନ୍ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କଲେ ଷ୍ଟେଜ୍ ଟୁ କମ୍ପ୍ଲିଟ୍ ଦେଖାଯିବ। ତ ଦେଖିପାରୁଥିବେ, ଯାହାକି ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ ଯାହାକି କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଯାହାକି fee payment and learning licence slot booking କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ହୋଇଯାଇଛି। ଦେନ୍ କ'ଣ କରିବେ? ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ସୋ ଦେଖନ୍ତୁ, ଏଠାରେ ହେଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫି ନେଉଛି କି ନାହିଁ, ମୁଁ ଦେଖାଇ ଦେଉଛି। ତ ନେକ୍ସଟ ପେଜ୍ଟି ଓପନ୍ ହୋଇଗଲା। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଆସିଯାଇଛି, ଯାହାକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ମଧ୍ୟ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ RTO Nuapada ଆସିଯାଇଛି, ଓଡ଼ିଶା ଆସିଛି, ଆପଣଙ୍କର ଯାହା ଥିବ ତାହା ଏଠାରୁ ଦେଖାଇ ଦିଆଯିବ। ତ କେଉଁଥିପାଇଁ କେତେ ଟଙ୍କା ନିଆଯାଉଛି, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯାଉଛି। ତ ଇସ୍ୟୁ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 150 ଟଙ୍କା ଆପଣଙ୍କୁ ନିଆଯାଉଛି ଆଣ୍ଡ ଯାହାକି ଆପଣଙ୍କ LL test ପାଇଁ ଯାହାକି ଆପଣଙ୍କୁ 50 ଟଙ୍କା ନିଆଯାଉଛି। ତ ଟୋଟାଲ୍ ଆପଣଙ୍କୁ ଏଠାରୁ 200 ଟଙ୍କା ଚାର୍ଜେସ୍ ପଡ଼ୁଛି। ତ ତଳକୁ ଟିକେ total amount to be paid ଉପରେ କ୍ଲିକ୍ ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ ଦେଖାଯିବ। ତ ଏଠାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ, ଯାହାକି ପେମେଣ୍ଟ ଗେଟୱେ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଓନ୍ଲି ଏଠାରେ ଆପଣଙ୍କୁ DTI ଦେଖାଯିବ। ତ ତାପରେ ଆପଣଙ୍କୁ ଯାହାକି କ୍ୟାପଚା କୋଡ଼୍ଟି ଅଛି, କ୍ୟାପଚା କୋଡ଼୍ଟିକୁ ଆପଣ ଯେଉଁଭଳି ଭାବରେ ଥିଲେ ସେହି କ୍ୟାପଚା କୋଡ଼୍ଟିକୁ ଆପଣ ସଠିକ୍ ଭାବରେ ଭରିନେବେ। କ୍ୟାପିଟାଲ ଥିଲେ କ୍ୟାପିଟାଲ ଲେଟରରେ ଲେଖିବେ, ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଲେଖିବେ। ଆଉ ଆପଣଙ୍କର ଯଦି ନମ୍ବର ଦେଖାଯାଉଛି, ଦେନ୍ ନମ୍ବରଟି ଭରିବେ। ଦେନ୍ ଏଠାରେ ଦେଖନ୍ତୁ, ଭରି ସାରିଲା ପରେ ଏଠାରେ ଆପଣଙ୍କୁ ପେ ନାଉ ଉପରେ କ୍ଲିକ୍ କରିବାକୁ ଚାହୁଁଥିଲେ ପେ ନାଉ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ପେ ଲେଟର୍ ଉପରେ କ୍ଲିକ୍ କରିବାକୁ ଚାହୁଁଥିଲେ ପେ ଲେଟର୍ ଟୁ ଉପରେ କ୍ଲିକ୍ କରନ୍ତୁ। ତ ପେ ନାଉ ଉପରେ ଚାଲନ୍ତୁ କ୍ଲିକ୍ କରିଦେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପେ ନାଉ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଆପ୍ଲିକେସନ୍ ନମ୍ବର ଆସିଯାଇଛି, ଆପ୍ଲିକେଣ୍ଟ ନେମ୍ ଆସିଯାଇଛି, ଡେଟ୍ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ଗେଟୱେ ଯାହାକି ଓଡ଼ିଶା DTI ତରଫରୁ ଆପଣଙ୍କୁ ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ତ 200 ଟଙ୍କା ଅଛି। ତ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଠାରେ "I agree to term and condition" ଉପରେ ରାଇଟ୍ ଚିହ୍ନ ଲଗାଇ ଦେଇକି ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ପେମେଣ୍ଟ ଗେଟୱେର ଲୋଡ଼ିଂ ନେଉଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। Please wait, don't press back. ତ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖନ୍ତୁ, ନାମଟି ଆସିଯିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ନଲ୍ ଆସୁଛି। ଦେନ୍ ଫ୍ରେଣ୍ଡସ୍, କଣ୍ଟାକ୍ଟ ନମ୍ବର ଆସିଯିବ, ଇମେଲ୍ ID ଆସିଯିବ, ଟ୍ରାନ୍ସପୋର୍ଟ ନମ୍ବର ଲାଇସେନ୍ସ ଆସିଯିବ, ଡିପାର୍ଟମେଣ୍ଟ ଆସିଯିବ, ଟ୍ରାଞ୍ଜାକ୍ସନ୍ ID, user ID ଆସିଯିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ହେଡ଼୍ ଅଫ୍ ଆକାଉଣ୍ଟସ୍ ଦେଖାଯାଉଛି, ଯାହାକି ଦେଖିପାରୁଥିବେ। ଦେନ୍ ଏଠାରେ ଆପଣଙ୍କୁ ପେମେଣ୍ଟ ମୋଡ଼୍ ଦେଖାଯିବ। ତ ପେମେଣ୍ଟ ମୋଡ଼୍ ଉପରେ ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଡେବିଟ୍ କାର୍ଡ଼ ଚୁଜ୍ କରିନେଉଛି। ତ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ନେଉଛି। ତାପରେ ଆପଣଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଥିଲେ ସେ ବ୍ୟାଙ୍କ କରିଦେବେ। ଦେନ୍ ଏଠାରେ ଆପଣଙ୍କ ଯାହାକି ପୁଣି ଥରେ କ୍ୟାପଚା କୋଡ଼୍ ଆସିଯିବ। ତ କ୍ୟାପଚା କୋଡ଼୍ଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି C5MBY। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ମୁଁ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଭରି ନେଉଛି। ତାପରେ ଆପଣଙ୍କୁ ଯାହାକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବା। ସୋ ଦେଖନ୍ତୁ, ମୁଁ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେଉଛି। ତ ପ୍ରୋସେସିଂ ନେଉଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିନେବା। ସୋ ଦେଖନ୍ତୁ, ପୁଣି ଥରେ ସେହିଭଳି ଆସିଗଲା। ତ ତଳକୁ ଟିକେ ସ୍କ୍ରୋଲ୍ କରିବା। ତ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା। ସୋ କନଫର୍ମ ଉପରେ କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ନୋଟ୍ ଚାଲାଣ ରେଫରେନ୍ସ ID। ତ ଏଠାରେ ଆପଣଙ୍କ ଚାଲାଣ ନମ୍ବରଟିକୁ ଆପଣଙ୍କୁ ଏଠାରେ ରଖିବାକୁ ପଡ଼ିବ। ସୋ ଦେଖନ୍ତୁ, ଏହାକୁ ମୁଁ ରଖି ନେଉଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏହି ଚାଲାଣ ଆଇଡ଼ିକୁ ଆପଣ ରଖିନିଅନ୍ତୁ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ପୁଣି ଥରେ ସେହିଭଳି ସେମ୍ ଦେଖାଗଲା। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ପୁଣି ଥରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ "Prohibited to view this page, HTTP error 803 forbidden" ଦେଖାଯିବ। ତ ଏହିଭଳି ଆପଣଙ୍କୁ ଦେଖାଯିବ। ତ ଏଠାରେ ପେମେଣ୍ଟ ଆକ୍ସେପ୍ଟ କରୁନାହିଁ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ପେମେଣ୍ଟଟିକୁ ସେ ନେଉନାହିଁ। ତ ଏଠାରୁ ପେମେଣ୍ଟଟି ହେଉନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ତ ପେମେଣ୍ଟଟି କେଉଁଭଳି ଭାବରେ ଆପଣ କଟେଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଫାଷ୍ଟ ପେଜ୍କୁ ଆସି, ମେନ୍ ପେଜ୍କୁ ଆସିକି ଦେଖାଇ ଦେଉଛି। ସୋ ଦେଖନ୍ତୁ, ଏଠାରେ ଦେଖି ନେବା। ତ ଚାଲନ୍ତୁ ମେନ୍ ପେଜ୍କୁ ଆସିଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଉଛି, ହୋମ୍ ପେଜ୍କୁ ଯିବା। ତ ହୋମ୍ ପେଜ୍